ରାଜ୍ୟରେ ଦିନକୁ ଦିନ ପୁଣି ବଢୁଛି କରୋନା ସଂକ୍ରମଣ ମାମଲା। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତ 24 ଘଣ୍ଟାରେ ନୂଆ 258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଏବେ ସୁଦ୍ଧା ରାଜ୍ୟରେ 1186 ଆକ୍ଟିଭ କେସ୍ ହେଉଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 173 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏ କରୋନାରେ ସଂକ୍ରମିତ ହୋଇ ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ରାଜ୍ୟରେ ଏପର୍ଯ୍ୟନ୍ତ 258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାର ଭିତରେ ଯେତେବେଳେ ସଂଖ୍ୟା ବଢୁଛି, ଏହା ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଯେତେବେଳେ କୋଭିଡ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚି ସାରିଛି, ଏହାର ଭିତରେ କରୋନା ମାମଲା ପୁଣି ଆଉଥରେ ବଢ଼ିବା ଆରମ୍ଭ ହୋଇସାରିଛି। ବିଶେଷ ଭାବରେ ଯେଉଁ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି, ବୃଦ୍ଧ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା ଏବଂ କଟକ ବଡ଼ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା, ସଙ୍କଟାପନ୍ନ ହୋଇଯାଇଥିଲା, ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଏବେ ସୁଦ୍ଧା ରାଜ୍ୟରେ 1186 ଆକ୍ଟିଭ କେସ୍ ରହୁଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 173 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଗୋଟେ ପଟେ କୋଭିଡ ଏଣ୍ଡେମିକ୍ ସ୍ଥିତିରେ ଥାଇ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯାହାକି ଏକ ଚିନ୍ତାଜନକ ବିଷୟ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ କୋଭିଡର ଟିକାର କଥା ଆସୁଛି, ସେତେବେଳେ ତୃତୀୟ ଡୋଜ୍ ଟିକା ଅନେକ ବ୍ୟକ୍ତି ନେଇନାହାନ୍ତି, ଯାହାଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଏକ ପ୍ରକାର ଡାକ୍ତର କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି। ତେଣୁ ଯେଉଁମାନେ ଥାର୍ଡ ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ତାଙ୍କର ଟିକା ନେଇଯାଆନ୍ତୁ।